ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ welcome କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଗାର୍ଡ଼େନରକୁ। ତ ଫ୍ରେଣ୍ଡସ୍, ଫାଷ୍ଟ ମୁଁ ଆପଣମାନଙ୍କୁ ଗୋଟେ କଥା କହିଦେବାକୁ ଚାହୁଁଛି ଯେ ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି ଏବଂ ବହୁତ ସାରା ସପୋର୍ଟ ଦେଉଛନ୍ତି ଆମ ଚ୍ୟାନେଲକୁ। ତ ଆମ ଚ୍ୟାନେଲ୍ ବର୍ତ୍ତମାନ 200 ସବସ୍କ୍ରାଇବର ଜଷ୍ଟ ଟଚ୍ କରିବାକୁ ଯାଉଛି। ତ ସେଥିପାଇଁ ଆମେ ଗୋଟେ ଫ୍ୟାମିଲି ଟାଇପ୍ର ହେଇଗଲେଣି। ତ ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଗକୁ ନୂଆ ବର୍ଷ ଆସୁଛି, ସେଥିପାଇଁ ଆମେ ଆମ ଗାର୍ଡ଼େନକୁ ଏବେ ବହୁତ ଡେକୋରେଟ୍ କରିବା। ମୁଁ କିଛିଟା ଫ୍ଲାୱରିଂ ପ୍ଲାଣ୍ଟ କିଣିବାକୁ ଯାଇଥିଲି। ତ ମୁଁ ଏଠି ଦୁଇଟା ହିବିସ୍କସ୍ର ଦୁଇଟା ପ୍ଲାଣ୍ଟ ଆଣିଛି, ମାନେ ମନ୍ଦାରର, ଗୋଟେ ପୁନେ ଭେରାଇଟି ଆଉ ଗୋଟେ ବାଙ୍ଗାଲୋର ଭେରାଇଟି, ଦୁଇଟା ଭେରାଇଟି ମୁଁ ଆଣିଛି। ତ ମୁଁ ବର୍ତ୍ତମାନ ଆକୁ ଆପଣଙ୍କୁ ପାଖରୁ ମଧ୍ୟ ଦେଖେଇବି। ତ ଗୋଟାକରେ ଫୁଲ ଆସିଛି, ତ ମୁଁ ସେଥିପାଇଁ ଆପଣମାନଙ୍କୁ ଅପଡ଼େଟ୍ ଦେଉଛି। ତ ଏ ପ୍ଲାଣ୍ଟକୁ ଆମେ ରିପୋର୍ଟିଂ କରିବା। ତ ରିପୋର୍ଟିଂ କରିବା ପାଇଁ ଏହାର ସଏଲ୍ ମିକ୍ସଚର୍ କେମିତି ରହିବ, ତାକୁ ଆମେ କେଉଁ ସାଇଜ୍ ପଟ୍ରେ ଲଗେଇବା ଏବଂ ପ୍ଲାଣ୍ଟରେ କ'ଣ କ'ଣ ଆମେ ଫର୍ଟିଲାଇଜର୍ ଦେବା, ଯାହାଦ୍ୱାରା କି ଆପଣଙ୍କ ପ୍ଲାଣ୍ଟରେ ସବୁବେଳେ ଫୁଲ ଆସିବ ଏବଂ ଗଛର ଗ୍ରୋଥ୍ ଭଲ ରହିବ। ତ ସେଇ ଟପିକ୍ ଉପରେ ଆଜିର ଆମର ଏଇ ଭିଡ଼ିଓ, ଆମେ ହିବିସ୍କସ୍ ପ୍ଲାଣ୍ଟକୁ ମାନେ ମନ୍ଦାର ପ୍ଲାଣ୍ଟକୁ କେମିତି ରିପୋର୍ଟିଂ କରିବା ଏବଂ ତା'ର ସଏଲ୍ ମିକ୍ସଚର୍ କ'ଣ ରହିବ। ତ ଆଉ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଏବଂ ଦେଖିବା କ'ଣ କ'ଣ ତା'ର ପ୍ରୋସେସ୍ ରହିଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଫୁଲ ଆମର ଆସିଛି। ତ ଏଇଟା ଆମର ପୁନା ଭେରାଇଟି ରହିଛି ଏବଂ ଏଇଟା ବାଙ୍ଗାଲୋର ଭେରାଇଟି ରହିଛି। ତ ୟାର ମଧ୍ୟ ଫୁଲ ମୁଁ ଆପଣମାନଙ୍କୁ ଫଟୋ ରଖିଥିଲି, ତ ମୁଁ ଆପଣମାନଙ୍କୁ ଫଟୋରେ ଦେଖେଇଦେବି। ତ ବହୁତ ସୁନ୍ଦର ଫୁଲ ଦୁଇଟାକରେ ଆସିଥିଲା। ତ ଯଦି ଆପଣମାନେ ନର୍ସରୀରୁ ଏଇଭଳି ଭାବରେ ପ୍ଲାଣ୍ଟ କିଣିକି ଆଣୁଛନ୍ତି, ଦେଖିପାରୁଥିବେ ଏଇଟା ପ୍ଲାଷ୍ଟିକ୍ ପଲିଥିନ୍ ବ୍ୟାଗ୍ରେ ଅଛି। ତ ଆକୁ ଆପଣ କେମିତି ରିପୋର୍ଟିଂ କରିବେ ଏବଂ ଆପଣଙ୍କ ପ୍ଲାଣ୍ଟର କେମିତି କେୟାର ନେବେ। ତ ରିପୋର୍ଟିଂ କରିବା ପାଇଁ ମୁଁ ଏଠି ୟୁଜ୍ କରୁଛି 8 ଇଞ୍ଚର ପଟ୍। ତ ଦେଖିପାରୁଥିବେ 8 ଇଞ୍ଚର ଯେଉଁ ମାଟି ପଟ୍, ଏଇ ମାଟି ପଟ୍ରେ ହିଁ ଫାଷ୍ଟ ଆକୁ ରିପୋର୍ଟିଂ କରିବି। ତାପରେ ଆକୁ ଆମେ ପରେ 10 ଇଞ୍ଚ କିମ୍ବା 12 ଇଞ୍ଚ ପଟ୍କୁ ସିଫ୍ଟ କରିପାରିବା। ତ ଦେଖିପାରୁଥିବେ ପଟ୍ ତଳେ ଡ୍ରେନେଜ୍ ହୋଲ୍ ରହିଛି। ତ ଆପଣ ଭଲ ପଟ୍ ଚୁଜ୍ କରନ୍ତୁ। ଦେଖି ମୁଁ ପଟ୍କୁ କଲର୍ କରିଥିଲି। ତ ଏଇ ପଟ୍ରେ ଆମେ ଆମର ପ୍ଲାଣ୍ଟକୁ ଲଗେଇବା। ତ ଫ୍ରେଣ୍ଡସ୍, ଆପଣ ପ୍ଲାଣ୍ଟକୁ ଲଗେଇବା ପାଇଁ ଭଲ କ୍ୱାଲିଟିର ମାଟି ଦେଖନ୍ତୁ। ତ ମୁଁ ଏଠି ନର୍ମାଲ୍ ଗାର୍ଡ଼େନ୍ ସଏଲ୍ ହିଁ ୟୁଜ୍ କରୁଛି। ତ ଭଲ କ୍ୱାଲିଟିର ସଏଲ୍ ଆପଣ ଦେଖନ୍ତୁ, ଯେମିତି ସଏଲ୍ର ହାଲକା ରହୁଥିବ, ବେଶୀ ମାନେ ମଟଳ ମାଟି ହେଇନଥିବ ଏଇଭଳି ଭାବରେ। ତ ଏଥିରେ ଆମେ ବର୍ତ୍ତମାନ ସଏଲ୍ ମିକ୍ସଚର୍ ଆପଣ ଯେତିକି ସଏଲ୍ ଯେତିକି ନେଇଛନ୍ତି, ତା ଦେହରେ ଆପଣ ଭର୍ମି କମ୍ପୋଷ୍ଟ କିମ୍ବା କାଉଡଙ୍ଗ କମ୍ପୋଷ୍ଟ ଯାହା ଆପଣଙ୍କ ପାଖରେ ଅଛି, ଗୋବର ଖତ ହେଉ କିମ୍ବା ଭର୍ମି କମ୍ପୋଷ୍ଟ ହେଉ, ତ ଆପଣ ତାକୁ ସେଥିରେ ଆଡ଼୍ କରିଦିଅନ୍ତୁ ପାଖାପାଖି 10ରୁ 20 ଗ୍ରାମ। ତ ଏଇଭଳି ଭାବରେ ମୁଁ ଏଥିରେ ଭର୍ମି କମ୍ପୋଷ୍ଟ ଆଡ଼୍ କରିଦେଉଛି। ତ ମୁଁ ଏଠି ସୋରିଷ ପିଡ଼ିଆ ଯେଉଁ ଆମେ ୟୁଜ୍ କରୁଥିଲେ, ତ ସେଇ ସୋରିଷ ପିଡ଼ିଆର ପାଉଡ଼ର ଫର୍ମଟା ଯେଉଁଟା ଆମର ଥିଲା, ତ ଆମେ ସେଥିରୁ ପାଖାପାଖି 50 ଗ୍ରାମ ଆମେ ଏଥିରେ ଆଡ଼୍ କରିଦେବା। ତାପରେ ନେକ୍ସଟ ଆମେ କିଛିଟା ଏଥିରେ ବୋନ୍ ମିଲ୍ ଆଡ଼୍ କରିବା। ଯଦି ଆପଣଙ୍କୁ ହର୍ନ ମିଲ୍ ମିଳୁଛି ତାହେଲେ ଆହୁରି ବେଟର୍ ହେବ। ଯଦି ଆପଣଙ୍କୁ ବୋନ୍ ମିଲ୍ ମିଳୁଛି ତାହେଲେ ଆପଣ ବୋନ୍ ମିଲ୍ ଏଥିରେ ଆଡ଼୍ କରନ୍ତୁ। ପର୍ ପ୍ଲାଣ୍ଟ ପିଛା ଆପଣ ଗୋଟେ ଚାମଚ ପର୍ ପଟ୍ ଆପଣ ୟୁଜ୍ କରିପାରିବେ, 1ରୁ 1.5 ଚାମଚ। ତାପରେ ଆମେ ଏଥିରେ ୟୁଜ୍ କରୁଛେ ସୁପର ଫସ୍ଫେଟ୍। ତ ସୁପର ଫସ୍ଫେଟ୍ର କାମ କ'ଣ ହେଇଥାଏ ନା, ଆପଣଙ୍କ ସେ ପ୍ଲାଣ୍ଟର ରୁଟ୍ର ମାନେ ଚେରର ଗ୍ରୋଥ୍ ଭଲ ରଖିଥାଏ ଏବଂ ଚେରକୁ ନଷ୍ଟ ହେବାକୁ ଦେଇନଥାଏ। ତ ଏଥିରେ ଆମେ ସୁପର ଫସ୍ଫେଟ୍ ଆଡ଼୍ କରିଦେବା 2 ଟେବୁଲ୍ ସ୍ପୁନ୍। ଦୁଇଟା ପ୍ଲାଣ୍ଟ ପାଇଁ ମୁଁ ଏଠି ୟୁଜ୍ କରୁଛି। ତ ଏଇଭଳି ଭାବରେ ମୁଁ ସୁପର ଫସ୍ଫେଟ୍ ଆଡ଼୍ କରିଦେଇଛି। ତାପରେ ନେକ୍ସଟ ଆପଣ ଏଥିରେ ଆଡ଼୍ କରନ୍ତୁ ପଟାସ। ତ ଏଇଭଳି ଭାବରେ ଆପଣ ଦେଖିପାରୁଥିବେ ମୁଁ ଏଥିରେ ପଟାସ ଆଡ଼୍ କରୁଛି। ତ ପଟାସ ଆପଣ ସେମିତି 2 ଟେବୁଲ୍ ସ୍ପୁନ୍ ପଟାସ ଏଥିରେ ଆଡ଼୍ କରିଦିଅନ୍ତୁ। ତାପରେ ନେକ୍ସଟ ଆମେ ଏଥିରେ ଆଡ଼୍ କରିବା, ଯଦି ଆପଣଙ୍କ ପାଖରେ NPK 20-20-20 କିମ୍ବା 19-19-19 ଯେକୌଣସି ବି ଆପଣଙ୍କ ପାଖରେ NPKର ଅଛି, ତ ଆପଣ ସେଥିରୁ ଗୋଟେ ଟେବୁଲ୍ ସ୍ପୁନ୍ ଆଡ଼୍ କରିଦିଅନ୍ତୁ NPK। NPK ଆପଣଙ୍କ ପ୍ଲାଣ୍ଟରେ ଫୁଲ ଦେବା ପାଇଁ ଭଲ ହେଲ୍ପ କରିଥାଏ ଏବଂ ଫୁଲ ଭଲ ଲାଷ୍ଟିଂ କରିଥାଏ ବହୁତ ଦିନ। ତାପରେ ନେକ୍ସଟ ଆମେ ଏଥିରେ ଆଡ଼୍ କରିବା DAP। ତ ମୁଁ ଏଠି ଗୋଟେ ଟେବୁଲ୍ ସ୍ପୁନ୍ DAP ଏଥିରେ ଆଡ଼୍ କରିଦେଉଛି। 1ରୁ 2 ଟେବୁଲ୍ ସ୍ପୁନ୍ ଆପଣ ଏଥିରେ DAP add କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏତିକି ଥିଲା ଆମର ବେସିକ୍ ଫର୍ଟିଲାଇଜର୍। ତ ଯଦି ଆପଣ ଏତିକି ଫର୍ଟିଲାଇଜର୍ ଆପଣଙ୍କ ପାଖରେ ଅଛି ତାହେଲେ ଆପଣ ଦିଅନ୍ତୁ, ନହେଲେ ଆପଣ ଚାହିଁଲେ ବି ଯେଉଁଟା ଆପଣଙ୍କ ପାଖରେ ନାହିଁ ଆପଣ ସ୍କିପ୍ କରିପାରିବେ।
ତ କୌଣସି ବି ମ୍ୟାଣ୍ଡେଟୋରୀ ନାହିଁ ଯେ ଆପଣ ଏଇଟା ୟୁଜ୍ କଲେ ହେବ, ନହେଲେ ପ୍ଲାଣ୍ଟ ଗ୍ରୋ କରିବନି, ସେମିତି କିଛି ନାହିଁ। ଯଦି ଆପଣଙ୍କ ପାଖେ ନାହିଁ, ତାହେଲେ ଆପଣ ଯେକୌଣସି ଚାହିଁବେ, ଯେଉଁଟା ଚାହିଁଲେ ଆପଣ ସ୍କିପ୍ କରିପାରିବେ। ତ ମୁଁ ଆଉ ଗୋଟିଏ ଫର୍ଟିଲାଇଜର୍ ଏଥିରେ ଆଡ଼୍ କରୁଛି, ଯେଉଁଟାକି ମୋତେ ଭଲ ରେଜଲ୍ଟ ମିଳିଥିଲା। ତ ସେଇଟା ହେଉଛି ଏମିତି ଗୋଟେ ମିକ୍ସଡ ଫର୍ଟିଲାଇଜର୍ ମାର୍କେଟରେ ମିଳୁଛି। ତ ଏଇ ମିକ୍ସଡ ଫର୍ଟିଲାଇଜର୍ଟା ମୁଁ ଏଥିରେ ଆଗରୁ ମଧ୍ୟ ୟୁଜ୍ କରିଛି, ସେଥିରେ ମୋତେ ଭଲ ରେଜଲ୍ଟ ମିଳିଛି। ତ ମୁଁ ସେଇ ମିକ୍ସ ଫର୍ଟିଲାଇଜର୍ ଏଥିରେ ୟୁଜ୍ କରୁଛି। ଆପଣ ଚାହିଁଲେ ମଧ୍ୟ ମାର୍କେଟରେ ମିକ୍ସଡ ଫର୍ଟିଲାଇଜର୍ ଆପଣଙ୍କୁ ମିଳିଯିବ, ତ ଆପଣ ଆକୁ ମଧ୍ୟ ୟୁଜ୍ କରିପାରିବେ। ତ ମୁଁ ଏଥିରେ 2 table spoon mixed fertilizer add କରିଦେଉଛି। ତ ଏତିକି ଥିଲା ଆମର ବେସିକ୍ ସଏଲ୍ ମିକ୍ସଚର୍। ତ ବର୍ତ୍ତମାନ ଆକୁ ଆମେ ଭଲସେ ମିକ୍ସ କରିଦେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସଏଲ୍ ମିକ୍ସଚର୍ ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଆକୁ ଆମେ ରିପୋର୍ଟିଂ କରିବା ପାଇଁ ୟୁଜ୍ କରିବା। ରିପୋର୍ଟିଂ କରିବା ପାଇଁ ଫାଷ୍ଟ ଆପଣ ଏ ଯେଉଁ ପ୍ଲାଷ୍ଟିକ୍ ବ୍ୟାଗ୍ରେ ଆପଣଙ୍କର ଯେଉଁ ପ୍ଲାଣ୍ଟଟି ଆସୁଛି, ତାକୁ ଆପଣ ଏଇ ପ୍ଲାଷ୍ଟିକ୍ ବ୍ୟାଗ୍ରୁ ପ୍ରଥମେ ବାହାର କରନ୍ତୁ। ତ ଏଇଭଳି ଭାବରେ ମୁଁ ଆକୁ ପ୍ଲାଷ୍ଟିକ୍ ବ୍ୟାଗ୍ରୁ ବାହାର କରିଦେଉଛି। ଯଦି ଚାହିଁବେ ଆକୁ ଆପଣ ଏଇଭଳି ଭାବରେ ଟର୍ନ ମାନେ ଓଲଟେଇକି ବାହାର କରିପାରିବେ, ନହେଲେ ସେ ବ୍ୟାଗ୍ଟିକୁ ଆପଣ ଚିରି ପାରିବେ। ତ ପ୍ଲାଷ୍ଟିକ୍ ବ୍ୟାଗ୍ରୁ କାଢ଼ିବା ପରେ ଆମେ ଏଥିରୁ କିଛିଟା ମାଟି ସାଇଡ଼୍ରୁ କାଢ଼ିଦେବା। ଏଇଭଳି ଭାବରେ ସାଇଡ଼୍ରୁ କିଛିଟା ମାଟି ଆମେ କାଢ଼ିଦେବା। ଆଉ ଆପଣ ଏଇ କାମ ଯେତେବେଳେ ବି କରନ୍ତୁ, ମାନେ ରିପୋର୍ଟିଂ କାମ ଆପଣ ଇଭିନିଂ ଟାଇମ୍ରେ କରନ୍ତୁ, ମାନେ ସନ୍ଧ୍ୟାବେଳ ସମୟରେ, 4ଟା ବେଳ ସମୟରେ କରନ୍ତୁ, ତାହେଲେ ଆପଣଙ୍କ ପ୍ଲାଣ୍ଟ ପାଇଁ ଭଲ ରହିବ। ଆକୁ ଆପଣ ଡାଇରେକ୍ଟ ସନଲାଇଟ୍ ବେଳେ କରନ୍ତୁ ନାହିଁ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆପଣମାନେ ମନେ ରଖନ୍ତୁ, ଯଦି ଦେଖିବେ ଆପଣଙ୍କ ପ୍ଲାଣ୍ଟ ଏଠି ଗୋଟେ ଛୋଟ ପଟ୍ରେ ଥାଏ, ମାନେ ପ୍ଲାଷ୍ଟିକ୍ ପଟ୍ରେ, ତାହେଲେ ଆପଣ ନିଶ୍ଚୟ ସେ ପଟ୍ଟିକୁ ବାହାର କରିବେ। ଯଦି ସେ ପଟ୍ରେ ନାହିଁ, ତାହେଲେ ଏମିତି ନର୍ମାଲ୍ ମାଟିରେ ଅଛି, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ। କାହିଁକିନା ନର୍ସରୀ ମାନେ ସେଇ ପ୍ଲାଷ୍ଟିକ୍ ପଟ୍ରେ, ଛୋଟ ଛୋଟ ପ୍ଲାଷ୍ଟିକ୍ ପଟ୍ରେ ଗୁଡ଼ା ଗ୍ରୋ କରିଥାନ୍ତି, ତ ଯେଉଁଗୁଡ଼ାକ କି ଆପଣଙ୍କ ପ୍ଲାଣ୍ଟର ଗ୍ରୋଥକୁ ମାନେ କମେଇ ଦେଇଥାଏ। ତ ସେଇଟା କାଢ଼ିବା ନିହାତି ଜରୁରୀ ହେଇଥାଏ ଆପଣଙ୍କ ପାଇଁ। ତ ଏଇଭଳି ଭାବରେ ମୁଁ ଏଟାକୁ ବାହାର କରିଦେଇଛି। ଅଧିକା ମାଟି ଆପଣ କାଢ଼ିବେନି, ଯେତିକି ଦରକାର ସେତିକି ମାଟି ଆପଣ ଏଥିରୁ କାଢ଼ି ଦିଅନ୍ତୁ। ତ ଆଉ ଗୋଟେ ପ୍ଲାଣ୍ଟ ମଧ୍ୟ ମୁଁ ସେଇଭଳି ଭାବରେ ବାହାର କରିଦେଉଛି ମାଟି। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ୟାର ମଧ୍ୟରୁ ମଧ୍ୟ ମାଟି ବାହାର କରିଦେଇଛି। ତ ବର୍ତ୍ତମାନ ଆକୁ ଆମେ ପଟ୍ରେ ଲଗେଇବା। ତ ଆପଣ ସଏଲ୍ ମିକ୍ସଚର୍ ପଟ୍ର ଅଧା ଫିଲ୍ କରନ୍ତୁ, ଅଧାରୁ କମ୍ ଫିଲ୍ କରନ୍ତୁ। ତାପରେ ଆପଣଙ୍କ ପ୍ଲାଣ୍ଟଟିକୁ ସେଥିରେ ଜେଣ୍ଟଲି ଭାବରେ ରଖନ୍ତୁ। ଏଇଭଳି ଭାବରେ ରଖିଲା ପରେ ଆପଣ ତାକୁ ଚାରିପଟୁ ସେଇ ସେମ୍ ସଏଲ୍ ମିକ୍ସଚର୍ ଦେଇକି ତାକୁ ଫିଲ୍ଅପ୍ କରିଦିଅନ୍ତୁ। ତାପରେ ହାଲକା ଭାବରେ ଆପଣ ପ୍ଲାଣ୍ଟଟିକୁ ମୂଳରୁ ପ୍ରେସ୍ କରନ୍ତୁ, ଯେମିତିକି ଆପଣ ପ୍ଲାଣ୍ଟଟି ପାଣି ଦେଲାବେଳେ ତା ମୂଳ ନ ଚଲିଯାଏ। ତ ଆପଣ ଯେତେବେଳେ ପଟ୍ ଲଗେଇବେ, ପଟ୍ର ଉପରୁ 1 ଇଞ୍ଚ କିମ୍ବା 1.5 ଇଞ୍ଚ ଗ୍ୟାପ୍ ରଖିବେ, ଯାହାଦ୍ୱାରା କି ଆପଣ ପରେ ଯଦି କେତେବେଳେ ଚାହିଁବେ ଏଥିରେ ଖୋଳିକି ଆପଣ ସାର ଦେଇପାରିବେ କିମ୍ବା ପାଣି ଦେଇପାରିବେ। ତ ସେଥିପାଇଁ ଆପଣ ଏଠୁ 1 ଇଞ୍ଚ ଗ୍ୟାପ୍ ରଖନ୍ତୁ। ବର୍ତ୍ତମାନ ଆମର ରିପୋର୍ଟିଂ ରେଡ଼ି ହେଇଯାଇଛି। ତ ଏଇଭଳି ଭାବରେ ମୁଁ ଆଉ ଗୋଟେ ପ୍ଲାଣ୍ଟ ମଧ୍ୟ ଲଗେଇକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ସେମ୍ ପ୍ରୋସେସ୍ ଆମେ ଫଲୋ କରିବା। ତଳେ ଡ୍ରେନେଜ୍ ହୋଲ୍ ବନ୍ଦ କରିବା। ତାପରେ ଆମେ ଏଥିରେ କିଛିଟା ସଏଲ୍ ମିକ୍ସଚର୍ ଫିଲ୍ କରିବା। ତାପରେ ଆପଣ ପ୍ଲାଣ୍ଟଟିକୁ ସେଥିରେ ଜେଣ୍ଟଲି ଭାବରେ ରଖିବେ। ତାପରେ ତାକୁ ଚାରିପଟୁ ସେଇ ସେମ୍ ସଏଲ୍ ମିକ୍ସଚର୍ ଦେଇକି ଫିଲ୍ କରିଦେବେ। ତ ଫ୍ରେଣ୍ଡସ୍, ପ୍ରୋସେସ୍ କହିବାକୁ ଗଲେ ବହୁତ ଇଜି ପ୍ରୋସେସ୍, କିନ୍ତୁ ଟିକେ ଟାଇମ୍ ଲାଗିବ। ତ ଆପଣମାନେ ସବୁ ଜିନିଷ ଏକାଠି କରିକି ଡାଇରେକ୍ଟ ଆପଣ ରିପୋର୍ଟିଂ କରନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ରିପୋର୍ଟିଂ କମ୍ପ୍ଲିଟ୍ ହେଇଗଲା। ତ ଦେଖିପାରୁଥିବେ, ପଟ୍କୁ ଆସିଲା ପରେ ଆମ ପ୍ଲାଣ୍ଟ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ତ ବର୍ତ୍ତମାନ ପ୍ରୋସେସ୍ କ'ଣ ରହିଛି ନା, ଆମେ ଏଥିରେ ପାଣି ଦେବା। ତ ଫ୍ରେଣ୍ଡସ୍, ଆପଣ ଫାଷ୍ଟ ଟାଇମ୍ ଏଥିରେ ଫୁଲ୍ କରି ପାଣି ଦେବେ, ମାନେ ପୁରା ପଟ୍ ଭିଜିଲା ଭଳିଆ ପ୍ଲାଣ୍ଟକୁ ଭିଜେଇକି ପାଣି ଦେବେ। ତାପରେ ଆପଣ ଏଇ ପଟ୍ ଗୁଡ଼ିକୁ ନେଇକି ଗୋଟେ ଛାଇ ଜାଗାରେ ରଖିବେ 5ରୁ 6 ଦିନ ପାଇଁ। ଯେତେବେଳେ ଆପଣଙ୍କ ପ୍ଲାଣ୍ଟଟି ସେ ଏଇ ପଟ୍ରେ ଯେତେବେଳେ ସେ କମ୍ଫର୍ଟେବୁଲ୍ ହେଇଯିବ, ତାପରେ ଆପଣ ତାକୁ ଆଣିକି ଫୁଲ୍ ସନଲାଇଟ୍ରେ ରଖିପାରିବେ।
ତ ଆପଣମାନଙ୍କୁ ମୁଁ ପୁରା ଭିଡ଼ିଓରେ ଡିଟେଲ୍ ଦେଖେଇଲି ଆମେ ପ୍ଲାଣ୍ଟକୁ କେମିତି ରିପୋର୍ଟିଂ କରିବା। ତ ୟା ପରେ ନେକ୍ସଟ ଆପଣଙ୍କୁ ଏ ପ୍ଲାଣ୍ଟ ବିଷୟରେ ମୁଁ ଆପଣମାନଙ୍କୁ ବହୁତ କିଛି ଭିଡ଼ିଓ ଆଣିକି ଦେଖେଇବି। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲ୍ ଓଡ଼ିଆ ଗାର୍ଡ଼େନରକୁ ସବସ୍କ୍ରାଇବ୍ କରିବେ। ତ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ ଗୋଟେ ବେଲ୍ ଆଇକନ୍ ଆସୁଛି, ସେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୁଁ ଯେତେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଚ୍ୟାନେଲରେ, ତା ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିପାରିବ। ତ ଭିଡ଼ିଓକୁ ଆପଣମାନେ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କୁ ଏ ଭିଡ଼ିଓ ଦେଖାନ୍ତୁ, ଯେମିତିକି ଆପଣମାନେ ସମସ୍ତେ ଏଇଭଳି ଭାବରେ ନିଜ ପ୍ଲାଣ୍ଟକୁ ନିଜ ଘରେ ବହୁତ ଭଲ ଭାବରେ ଗ୍ରୋ କରିପାରିବେ। ଆଉ ଯଦି ପ୍ଲାଣ୍ଟ ଗ୍ରୋ କରିବା ପାଇଁ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ ଲେଖି ଜଣାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ ରହୁଛି। ଧନ୍ୟବାଦ।